ହୋଇ ଉଠିଛି ଆଜି ଏହି ରେଶମ ସହର ବ୍ରହ୍ମପୁର। ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି ମା ବୁଢ଼ୀ ଠାକୁରାଣୀଙ୍କର ଏହି ଯାତ୍ରା ଦେଖିବା ପାଇଁ। ବର୍ତ୍ତମାନ ଦେଖିପାରୁଥିବେ କେଉଁଭଳି ଲୋକଙ୍କର ଆଗମନ ରହିଛି ମାଙ୍କୁ ଦର୍ଶନ କରିବା ପାଇଁ। ମନରେ ଆବେଗ ରହିଛି, ଲୋକ ଅନିଦ୍ରା ରହି ମାଙ୍କୁ ଦର୍ଶନ କରିବା ପାଇଁ ଏପର୍ଯ୍ୟନ୍ତ ଲାଇନରେ ଛିଡ଼ା ହେଇ ରହିଛନ୍ତି। ଆଉ କିଛି ସମୟ ପରେ ସମସ୍ତେ ମାଙ୍କର ଦର୍ଶନ ପାଇବେ।
କେମିତି କ'ଣ ତମର କୁହ, ତମର ଅନୁଭୂତିଟା କୁହ। କାଲି କେମିତି କ'ଣ ରହିଥିଲ, କେମିତି ଆସିଥିଲ, କେତେବେଳେ ବାହାରିଲ, କ'ଣ କୁହ?
ବର୍ତ୍ତମାନ ରାତ୍ର 12:20ରେ ଏଠୁ ଦେଶବେହେରା ଘରୁ ବାହାରିକି ଠାକୁରାଣୀ ମନ୍ଦିର ଯାଇଥିଲୁ। ସେଠୁ ବିଶେଷ ପୂଜା ଅର୍ଚ୍ଚନା କରି ମାଙ୍କର ଯେଉଁ ହେଇଥିଲା ଫୁଲ ପୁଷ୍ପ ମସ୍ତକରୁ ଖସିଥିଲା, ତାହାକୁ ନେଇ ବର୍ତ୍ତମାନ ଆମେ ଅସ୍ଥାୟୀ ମଣ୍ଡପକୁ ନେଇ ଆସିଛୁ। ଆଉ ରାତି ସାରା ଅନିଦ୍ରା ରହିଛୁ। ବର୍ତ୍ତମାନ ତ 4:30 ବାଜିବାକୁ ଗଲାଣି। ସମସ୍ତଙ୍କ ମନରେ ଆଗ୍ରହ ଉତ୍ସାହ ରହିଛି ଆଉ ରହିବ ମଧ୍ୟ।